ବ୍ରାହ୍ମଣୀ ନଦୀରେ କମିଯାଇଛି ବନ୍ୟା, ହେଲେ କମି ନାହିଁ ବନ୍ୟା ଘେରରେ ଥିବା ଲୋକମାନଙ୍କର ଦୁର୍ଦ୍ଦଶା। ଘର ଭିତରେ ପାଣି, ଘର ବାହାରେ ପାଣି, ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ରାତି ଆସିଲେ ସେମାନଙ୍କ ପାଇଁ ଯେମିତି କାଳ ଆସୁଛି। ଆମେ ବର୍ତ୍ତମାନ ଅଛୁ ପଟ୍ଟାମୁଣ୍ଡାଇ ବ୍ଲକର ତରଡ଼ିପାଡ଼ା। ଆସନ୍ତୁ ଦେଖିବା ଏଇ ଗ୍ରାଉଣ୍ଡ ଜିରୋରୁ ଆମର ଏଇ ରିପୋର୍ଟ।
ଚୁଲିରୁ ପାଣି ଶୁଖିଛି, ହେଲେ ବତୁରା ମାଟିରେ ଭୋକ ମେଣ୍ଟାଇବାର ସଂଘର୍ଷ ସରିନି। ଓଦା ଚୁଲିରେ ନିଆଁ ଧରାଇବାକୁ ଫୁଙ୍କି ଫୁଙ୍କି ହାଲିଆ ହେଲେଣି। ଘର ବାରଣ୍ଡାରୁ ଖସିଥିଲେ ବି ରାସ୍ତାରେ ଏବେ ବି ଅଣ୍ଟାଏ ଉଚ୍ଚର ପାଣି, ଯାହା ଭିତରେ ପଶି ଦଦରା ସ୍ୱପ୍ନ ସଜାଡ଼ିବାରେ ଲାଗି ପଡ଼ିଛନ୍ତି ଏମାନେ। ବ୍ରାହ୍ମଣୀ ଓ ବୈତରଣୀର ବନ୍ୟା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ଅନେକ ଅଞ୍ଚଳକୁ ବୁଡ଼ାଇଛି। ବତୁରା ଭାଗ୍ୟକୁ ନେଇ ବଞ୍ଚୁଥିବା ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ ସମସ୍ୟା ବୁଝିଛି ଅର୍ଗସ। ପାଣି ଖସିଛି ସତ, ହେଲେ ଦୁର୍ଦ୍ଦଶା ସରିନି। ଏଇ ଦେଖନ୍ତୁ, ଦିନେ ଏଇ ମାଟି ଘର ଭିତରେ ଅଣ୍ଟାଏ ଉଚ୍ଚର ବନ୍ୟା ପାଣି ଚାଲୁଥିଲା। ଏବେ ପାଣି ରାସ୍ତା ଯାଏ ଖସିଛି, ହେଲେ ପଛରେ ଛାଡ଼ି ଦେଇ ଯାଇଛି ଅନେକ ଯନ୍ତ୍ରଣା, ଅନେକ କଷ୍ଟ। କାଦୁଅ ପଚପଚ ଚଟାଣରେ ଚଳିବା ସମ୍ଭବ ହେଉନଥିବାରୁ ଏମିତି ବାଉଁଶ ଭେଳା ଉପରେ ଜୀବନ ବିତୁଛି।
ବହୁତ କଷ୍ଟରେ ରହିଛୁ ସାର୍, ବହୁତ କଷ୍ଟରେ ରହିଛୁ। ଘର ଦ୍ୱାର ସବୁ ପାଣି ପଶିଗଲା, ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଦେଖିଲେ ସାର୍, ମଞ୍ଚା ବାନ୍ଧିକିରି ଆମେ ରହିଛୁ। ରୋଷେଇବାସ 6 ଦିନ ହେଲା ହେଇନାହିଁ। ଆଉ ବିନା ଅନ୍ନ ଜଳେ ସେରକମ ପଡ଼ିକି ରହିବା ପାଇଁ ପଡ଼ୁଛି। ତା ଛୋଟ ପିଲା ଅଛନ୍ତି, ବହୁତ କଷ୍ଟରେ ଆମେ ଦିନ ଯାଉଛି।
ବହୁତ କଷ୍ଟ।
କେମିତି କ'ଣ ରୋଷେଇବାସ କରି ଖାଉଛନ୍ତି ଘର?
ରୋଷେଇବାସ ଏଠି କିଛି କରି ହଉନି। ପାଣି ଚୁଲିରେ ପାଣି ସବୁ ପଶି ଯାଇଛି, ଚୁଲି ବି ନାହିଁ, ଭାଙ୍ଗି ଭୁଙ୍ଗି ସବୁ ଯାଇଛି, କାନ୍ଥ ଫାନ୍ଥ ପଡ଼ିକି ସବୁ ନଷ୍ଟ ହେଇଯାଇଛି।
ଛାତିଏ ପାଣିରେ ପଶି ଜୀବନ ବଞ୍ଚିବାର ସଂଘର୍ଷ ଏବେ ବି ଜାରି। ଉଜୁଡ଼ା ଦିନର ସ୍ମୃତିକୁ ଭଙ୍ଗା କାନ୍ଥରେ ମାଟି ଲେପ ଦେଇ ଲୁଚାଇବାର ଚେଷ୍ଟା ଚାଲିଛି। ଏବେ ବି ରନ୍ଧା ଖାଦ୍ୟ ଏମାନଙ୍କ ପାଇଁ ସ୍ୱପ୍ନ। ଶୁଖିଲା ଚୂଡ଼ାରେ ବଞ୍ଚିଛି ଜୀବନ। ସାହାରା ଖୋଜୁଥିବା ମଣିଷ ପାଖରେ ଦେବଦୂତ ସାଜି ଛିଡ଼ା ହେଉଛି ପ୍ରଶାସନ। ଗତକାଲି ଓଳାଭର ପଞ୍ଚାୟତର ନରସିଂହପୁର ଗାଁରେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଆଣ୍ଠୁଏ ପାଣିରେ ପଶି ସହାୟତା ଯୋଗାଇଛନ୍ତି ତହସିଲଦାର ଭାନୁମତି ମାଝୀ। ଆମ୍ବୁଲାନ୍ସ ଆସି ନ ପାରିବାରୁ ନିଜେ ଅଗ୍ନିଶମ ବିଭାଗକୁ ସୂଚନା ଦେବା ସହ ସେମାନଙ୍କ ସହ ଯାଇ ମହିଳାଙ୍କୁ ଯୋଗାଇଥିଲେ ସହାୟତା।
ଯେହେତୁ ପାଣି ଘେରରେ ସେ ଥିଲେ, ସେଇ ନରସିଂହପୁରଟା ଆକ୍ଚୁଆଲି ଗୋଟେ ଆଇଲ୍ୟାଣ୍ଡ ଟାଇପ୍ର, ସେ ଚାରିପଟେ ପାଣି ଥିଲା। ସେଠି ଗାଡ଼ି ଯୋଗେ ଯିବା ସମ୍ଭବ ନଥିଲା। ସେଥିପାଇଁ ଆମେ ଆରେଞ୍ଜ କଲୁ, BDO sir ଆଉ ମୁଁ ଆରେଞ୍ଜ କରେଇଲୁ ପଟ୍ଟାମୁଣ୍ଡେଇର ଫାୟାର ଟିମ୍କୁ ସହିତ କଥା ହେଇକି ସେମାନେ ଆସିକି ଆମେ ତାଙ୍କୁ ସେଭ୍ କରିକି ଆଣିଲୁ।
6 ଦିନ ହେଲା ପାଣି ଘେରରେ ରହିଛୁ, ମଞ୍ଚା ବାନ୍ଧିକି ରହିଛୁ। ଆଉ ଚୁଲା କି କିଛି ନାଗି ପାରୁନି, ଭଲ ମନ୍ଦ କିଛି ଇଏ କରିପାରୁନି। ଯାହା ଦେଉଛନ୍ତି ଆମେ ବସି ଇଏ ସେଇଟାକୁ ଇଏ କରୁଛୁ। ଚୁଡ଼ା ଆଉ ବିସ୍କୁଟ ଏଇ ଧନ୍ଦା ସବୁ ଚଲେଇଛୁ, ଆଉ କ'ଣ କରିବୁ ଆଉ।
ଲୋକର ଘର ନୁହେଁ, ବହୁତ ଘର ଭାଙ୍ଗିଛି। ବର୍ତ୍ତମାନ ବହୁତ ଲୋକ ଛାତ ଉପରେ ମଧ୍ୟ ଅଛନ୍ତି, କିଛି କିଛି ଲୋକ ମଞ୍ଚା ବାନ୍ଧିକି ବି ଅଛନ୍ତି। କହିବାକୁ ଗଲେ ଲୋକମାନେ ତାଙ୍କର ରୋଷେଇ ବି ହେଇପାରୁନାହିଁ, ସେମାନେ ଶୁଖିଲା ଖାଦ୍ୟ ମାଧ୍ୟମରେ ବି ରହିଛନ୍ତି।
ବଢ଼ି ପାଣିର ସୁଅରୁ ଜୀବନ ସାଉଁଟିବାର ଚେଷ୍ଟା ଜାରି ରଖିଛନ୍ତି ଏମାନେ। ଖସୁଛି ପାଣି, ଫେରୁଛି ଜୀବନ। ପୁଣି ଅଣ୍ଟା ସଳଖି ଛିଡ଼ା ହେବାର ଆଶା ସହ ବୁଣା ଚାଲିଛି ନୂଆ ଦିନର ସ୍ୱପ୍ନ। କେନ୍ଦ୍ରାପଡ଼ା ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ସହ ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।